ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଭାରତ ସହ କଥା ହେବାକୁ ବ୍ୟାକୁଳ ହେଲାଣି ପାକିସ୍ତାନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସାହାଯ୍ୟ ମାଗୁଛି ପାକିସ୍ତାନ। ସାରା ବିଶ୍ୱ ଜାଣେ ଯେ ପାକିସ୍ତାନର ଅର୍ଥନୀତି ଭିକ୍ଷା ମାଗିବାରେ ଚାଲିଥାଏ ଏବଂ ଅର୍ଥ ମାଗିଥାଏ ବିଭିନ୍ନ ଦେଶକୁ, କାହିଁକିନା ଯେଉଁଭଳି ଭାବରେ ଆର୍ଥିକ ଅବସ୍ଥା ରହିଛି ପାକିସ୍ତାନର, ଅନେକ ସମୟରେ ଆର୍ଥିକ ସହଯୋଗ ମାଗିଥାଏ ବିଭିନ୍ନ ଦେଶକୁ। କିନ୍ତୁ ପାକିସ୍ତାନର ଭିକ୍ଷା ମାଗିବାର ଏପରି ଅଭ୍ୟାସ ଯେ ତାହା ଶେଷ ହୁଏ ନାହିଁ। କେତେବେଳେ ଟଙ୍କା ପାଇଁ, କେତେବେଳେ ସମ୍ବଳ ପାଇଁ ଏବଂ କେତେବେଳେ ଖାଦ୍ୟ ପାଇଁ ପାକିସ୍ତାନ ବିଶ୍ୱକୁ ହାତ ବଢ଼ାଇବାକୁ ପଛଘୁଞ୍ଚା ଦିଏ ନାହିଁ। ଏବେ ଶହବାଜ ଶରୀଫ ପୁଣି ଥରେ ଆମେରିକାକୁ ସହଯୋଗ ପାଇଁ ହାତ ବଢ଼ାଇଛନ୍ତି। ସେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭାରତ ସହିତ ଆଲୋଚନା କରିବାକୁ ନିବେଦନ କରିଛନ୍ତି। ପ୍ରକୃତରେ ଭାରତ ପାକିସ୍ତାନକୁ ସ୍ପଷ୍ଟ ବାର୍ତ୍ତା ଦେଇଛି ଯେ ଯେପର୍ଯ୍ୟନ୍ତ ଆତଙ୍କବାଦ ସମାପ୍ତ ନ କରେ ପାକିସ୍ତାନ, ଯେପର୍ଯ୍ୟନ୍ତ ଆତଙ୍କବାଦ ସମାପ୍ତ ନ କରେ, ଆତଙ୍କୀଙ୍କୁ ପ୍ରଶ୍ରୟ ନ ଦିଏ, ସେ ପର୍ଯ୍ୟନ୍ତ ପାକିସ୍ତାନ ସହିତ କୌଣସି ଆଲୋଚନା ହେବ ନାହିଁ। ଶହବାଜ ଶରୀଫ ଇସଲାମାବାଦରେ ଥିବା ଆମେରିକୀୟ ଦୂତାବାସରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିଲେ। ଆଉ ଏହି ସମୟରେ ସେ ଭାରତ ସହିତ ଉତ୍ତେଜନା ହ୍ରାସ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କୁ ଧନ୍ୟବାଦ ଜଣାଇଥିଲେ। ଯେତେବେଳେ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଲାଗି ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆଲୋଚନା ମାଧ୍ୟମରେ ଇଏ ସ୍ଥଗିତ ରହିଥିଲା ଏବଂ ଅସ୍ତ୍ରବିରତି ନିୟମ ଲାଗୁ କରାଯାଇଥିଲା, ତାକୁ ଧନ୍ୟବାଦ ଜଣାଇଛନ୍ତି ଶହବାଜ ଶରୀଫ। କାହିଁକିନା ସେ ସେତେବେଳେ ବି ସହଯୋଗ ମାଗିଥିଲେ, ଆମେରିକାର ସହଯୋଗ ମାଗିଥିଲେ ଏବଂ ଆମେରିକାର ସହଯୋଗ ବା ମଧ୍ୟସ୍ଥି ଫଳରେ ଏ ଆଲୋଚନା ହୋଇଥିଲା ବା ଏ ଯେଉଁ ଅସ୍ତ୍ରବିରତି ଲାଗୁ ହୋଇଥିଲା, ତାକୁ ସେ ପ୍ରଶଂସା କରିଛନ୍ତି, ଧନ୍ୟବାଦ ଜଣାଇଛନ୍ତି। ଶରୀଫ ଭାରତ ସହିତ ଆଲୋଚନାକୁ ସହଜ କରିବା ପାଇଁ ଟ୍ରମ୍ପଙ୍କୁ ମଧ୍ୟ ଆହ୍ୱାନ କରିଥିଲେ। ତଥାପି ଭାରତ ସ୍ପଷ୍ଟ ମତ ରଖିଛି ଯେ କୌଣସି ତୃତୀୟ ପକ୍ଷ ଆଲୋଚନାରେ ସାମିଲ ହେବ ନାହିଁ। ପାକିସ୍ତାନ ଅନେକ ଥର ଯୁଦ୍ଧବିରତି ପାଇଁ ଆମେରିକାକୁ ଶ୍ରେୟ ଦେଇଛି, ଯେତେବେଳେ ଭାରତ ଏହାକୁ ସ୍ପଷ୍ଟ ଭାବରେ ମନା କରିଦେଇଥିଲା। ପୂର୍ବତନ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ବିଲୱାଲ ଭୁଟୋ ମଧ୍ୟ କହିଥିଲେ ଯେ ଟ୍ରମ୍ପ ପ୍ରାୟ 10 ଥର ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତିରେ ସାହାଯ୍ୟ କରିଥିଲେ, ଯାହା ପାଇଁ ସେ ଶ୍ରେୟ ପାଇବାକୁ ଯୋଗ୍ୟ। ତେବେ ଟ୍ରମ୍ପଙ୍କ ସହଯୋଗ ମାଗିଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ଭାରତ ସହିତ ଆଲୋଚନା ପାଇଁ ସେ ବ୍ୟାକୁଳ ହେଲେଣି, କାହିଁକିନା ଅନେକ ସମସ୍ୟାରେ ବର୍ତ୍ତମାନ ରହିଛି ପାକିସ୍ତାନ, ଯାହାର ଏ ସମାଧାନ ପାଇଁ ସହଯୋଗ ମାଗିଛନ୍ତି ଟ୍ରମ୍ପଙ୍କର ପାକିସ୍ତାନ ପ୍ରଧାନମନ୍ତ୍ରୀ ଯେ ଭାରତ ସହିତ ଆଲୋଚନା କରିବା ପାଇଁ। ଆମେ ଅଧିକ ଆଲୋଚନା କରିବା। ରବୀନ୍ଦ୍ର ଶତପଥୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ସାର୍, ବର୍ତ୍ତମାନ ବ୍ୟାକୁଳ ହେଲାଣି ପାକିସ୍ତାନ ଭାରତ ସହିତ ଆଲୋଚନା କରିବା ପାଇଁ, କଥା ହେବା ପାଇଁ ଆମେରିକା ଶରଣରେ ପଶିଛି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ସହଯୋଗ ମାଗୁଛି। କିଭଳି ଦେଖୁଛନ୍ତି ଏହାକୁ?
ପାକିସ୍ତାନର ବ୍ୟାକୁଳତା ସେ ତ ଯୁଦ୍ଧ ଚାଲିଥିବା ସମୟରୁ ଆମେ ଜାଣିଥିଲୁ ଯେ ତାର ଯୋଉ ବ୍ୟାକୁଳତା କେମିତି, ଯେ ଦୁଇଥର ସେ ଫୋନ, ତାଙ୍କ ଡିଜିଏମଓ କେମିତି ଫୋନ କରିକି ଆମର ଡିଜିଏମଓଙ୍କ ସାଙ୍ଗରେ କଥା ହେବା ପାଇଁ ଚାହୁଁଥିଲେ। ଏବଂ ଖାଲି ସେତିକ ନୁହେଁ ଯେ ପ୍ରଥମ ନ୍ୟୁଜ ଆସିଥିଲା ଟ୍ରମ୍ପଙ୍କ ପାଖରୁ ଯେ ଭାରତ ଆଉ ପାକିସ୍ତାନର ଯୁଦ୍ଧ ବନ୍ଦ ହବ, ଆଉ ଯେ ତାର ଯେ ଆମର ଆମେରିକାର ମଧ୍ୟସ୍ଥତା ପରେ ହବ। ତାପରେ ସେ ସେଟାକୁ 8-10 ଥର ବୋଧେ ଟ୍ରମ୍ପ ଦୋହରେଇଛନ୍ତି, କିଛି କଥା ନାହିଁ। କିନ୍ତୁ ପାକିସ୍ତାନ ଦୃଷ୍ଟିରୁ ଯଦି ଆମେ ଦେଖିବା ତାହେଲେ ତାର ତିନୋଟି ଦିଗ ଉପରେ ମୁଁ କେବଳ ସଂକ୍ଷେପରେ କହିପାରିବି। ପ୍ରଥମ ଦିଗଟି ହେଲା ଯେ ଦେଖନ୍ତୁ, ଆମେରିକା ସାଙ୍ଗରେ ବନ୍ଧୁତା କରିବା ପାକିସ୍ତାନର ନିହାତି ଜରୁରୀ, ନିହାତି ଜରୁରୀ। ପୁଣି ଦୁଇଟି କାରଣ ପାଇଁ। ଗୋଟିଏ କାରଣ ହେଲା ଯେ ପାକିସ୍ତାନ ସାଙ୍ଗରେ ନା ଭାରତ ସାଙ୍ଗରେ ଭାରତ ଯୋଉ ବଢି ବର୍ତ୍ତମାନ ଯୋଉ ଇମ୍ପ୍ରୁଭଡ ରିଲେସନ, ଯୋଉ ବଢୁଥିବା ସମ୍ପର୍କ ସାଙ୍ଗରେ, ତାକୁ ନ୍ୟୁଟ୍ରାଲାଇଜ କରାଇବା ହେଲା ଗୋଟିଏ। ଦ୍ୱିତୀୟ କଥା ହେଲା ଯେ ବର୍ତ୍ତମାନ ପାକିସ୍ତାନର ଯୋଉ ଅବସ୍ଥା, ଯେ ତାଙ୍କର ଆର୍ଥିକ ଏବଂ ସାମରିକ ସ୍ଥିତି ଯାହା ଥିଲା ସେତେବେଳେ, ସେ ନିଶ୍ଚିତ ଭାବରେ କିଏ ଗୋଟିଏ ତୃତୀୟ, କାରଣ ଶତ୍ରୁ ପକ୍ଷରେ ତ ଡାଇରେକ୍ଟଲି ଶତ୍ରୁ ସାଙ୍ଗରେ ଯାଇକି ଆଲୋଚନା କରିକି କଥାବାର୍ତ୍ତା ହବା ଠାରୁ କିଏ ଗୋଟିଏ ମଧ୍ୟସ୍ଥତା, ପୁଣି ବିଶେଷତଃ ଆମେରିକା ଯିଏକି ସବୁଠାରୁ ବେଶୀ ଯେ ଶକ୍ତିଶାଳୀ ଦେଶ ପୃଥିବୀର, ତା ସାଙ୍ଗର ମଧ୍ୟସ୍ଥତା କରିବା ଟା ବେଶୀ ଜରୁରୀ। ତେଣୁ ପାକିସ୍ତାନର ଯୋଉ ହତାଶ, ପାକିସ୍ତାନର ଯୋଉ ପ୍ରକାରର ଡେସ୍ପରେଟ ଅବସ୍ଥା, ତେଣୁ ସେ ସେଇଥିପାଇଁ ଆମେରିକାକୁ ସେ ଖୋଜୁଥିଲା। ହେଲା, ଆଉ ଗୋଟିଏ ଦିଗ ହେଲା ଯେ ଯୋଉ ବ୍ୟବସାୟିକ ସମ୍ପର୍କ। କାରଣ ଦେଖନ୍ତୁ, ଆମେରିକା ଚାହେଁ ଯେ ଯେ ସେ ଯେତେ ଛୋଟ ଦେଶ ହଉ କି ବଡ ଦେଶ ହଉ, ସେ ସମସ୍ତଙ୍କ ସାଙ୍ଗରେ ବ୍ୟବସାୟ ସମ୍ପର୍କକୁ ବଢାଏ। ବିଶେଷତଃ ଟ୍ରମ୍ପ ଆସିଲା ପରଠାରୁ ତାଙ୍କର ବ୍ୟବସାୟ ଉପରେ ସେ ବିଶେଷ ଗୁରୁତ୍ୱ ଦେଇଛନ୍ତି, ଟ୍ରେଡ ଉପରେ ବେଶୀ ଗୁରୁତ୍ୱ ଦଉଛନ୍ତି। ତେଣୁ ଯେହେତୁ ପାକିସ୍ତାନ ସାଙ୍ଗରେ ଆଗରୁ ଭଲ ସମ୍ପର୍କ ଥିଲା ଏବଂ ପାକିସ୍ତାନ ସାଙ୍ଗରେ ମଧ୍ୟ ସେ ବିଭିନ୍ନ କାରଣରୁ ବିଭିନ୍ନ ସମୟରେ ଆତଙ୍କବାଦୀ ସୃଷ୍ଟି କରିବା ଠାରୁ ଆରମ୍ଭ କରିକି ଆଉ ଯେ ତାଙ୍କର ଯେ ଅସ୍ତ୍ରଶସ୍ତ୍ର ଯୋଗେଇବା ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ତାକୁ ସମର୍ଥନ କରିବା ନେଇକି ସେ ସବୁ ଦିଗରେ ସେ ନିଶ୍ଚିତ ଯେ ଚେଷ୍ଟା ସେ ସାହାଯ୍ୟ କରିଥିଲା ଆମେରିକା। ତେଣୁ ଆମେରିକା ଚାହେଁନି ଯେ ଗୋଟିଏ ହାତ ଛଡା କରିବା ପାଇଁ, ଯେ ଆମେରିକାକୁ ହାତ ଛଡା କରିବା ପାଇଁ ଚାହେଁନି ପାକିସ୍ତାନ। ତେଣୁ ଇଏ ତିନୋଟି କାରଣ ପାଇଁ ବିଶେଷତଃ ପାକିସ୍ତାନ ଚାହୁଁଛି ଯେ ଆମେ କୌଣସି ପ୍ରକାର ଯେ ବନ୍ଧୁତା ଆମେରିକା ସାଙ୍ଗରେ ରହୁ, କିନ୍ତୁ ଯୋଉ ମଧ୍ୟସ୍ଥତା କରିବା କଥା ଯୋଉ କହୁଛି, ତାଙ୍କର ବର୍ତ୍ତମାନର ଅବସ୍ଥା ଦେଖନ୍ତୁ ଯେ ସିନ୍ଧୁ ନଦୀର ଯୋଉ ଜଳ ବଣ୍ଟନ, ସେଇଟା ସବୁଠାରୁ ବଡ ମୁଣ୍ଡ ବ୍ୟଥାର କାରଣ ହେଇଛି ଆମେ ପାକିସ୍ତାନ ଗଭର୍ଣ୍ଣମେଣ୍ଟର। ତେଣୁ ସିଏ ଚାହାନ୍ତି ଯେ ଦୁଇଟି ପ୍ରସଙ୍ଗ କଥା କହୁଛନ୍ତି ସତ, କିନ୍ତୁ କାଶ୍ମୀର ପଛରେ ସିଏ କହୁଛନ୍ତି ଯେ କାଶ୍ମୀର ପ୍ରସଙ୍ଗ ପାଇଁ ତାଙ୍କର ବିଶେଷ ଯେତେ ଚିନ୍ତା ନୁହେଁ, ବେଶୀ ଚିନ୍ତା ହେଲା ଯେ ଲୋକ ଆଗରେ ପାଣି ପାଇବା ଦରକାର, ଲୋକ ଆଗରେ ବଞ୍ଚିବା ଦରକାର। ଯେ ତେଣୁ ସେଇଥିପାଇଁ ସିଏ ତା ସାଙ୍ଗରେ ଯୋଡି ଦେଇଛନ୍ତି ସିନା କାଶ୍ମୀରକୁ, କିନ୍ତୁ ଯଦି କାଶ୍ମୀର ବିଷୟକୁ ଛାଡିକି କେବଳ ଯଦି ସିନ୍ଧୁ ନଦୀର ଜଳ ବଣ୍ଟନ କ୍ଷେତ୍ରରେ ଯଦି କିଛି ଯଦି ସମସ୍ୟାର ସମାଧାନ ଯଦି ଆମେରିକାର ମଧ୍ୟସ୍ଥତାରେ ଯଦି ହେଇ ଯଦି ପାରିଲା, ତାହେଲେ ବି ସେ କରିବ। ଆଉ ଯୋଉ ଶାହବାଜ ସରିଫ ଯୋଉ ବାରମ୍ବାର ଯୋଉ ଧନ୍ୟବାଦ ଯୋଉ ଦେଇ ଚାଲିଛନ୍ତି ଯେ ଆମେରିକାକୁ, ଆମେରିକାର ରାଷ୍ଟ୍ରପତିଙ୍କୁ, ଯେ ସେଟା ମଧ୍ୟ ତାର ମଧ୍ୟ ଆଉ ଗୋଟିଏ କାରଣ ଦିଗ ରହିଛି। ଦେଖନ୍ତୁ ଯେ ଆମେରିକା ଭାରତ ଯୁଦ୍ଧ ପରେ ବିଭିନ୍ନ ଯୋଉ 7ଟି ଯୋଉ ଆମର ଟିମ୍ କରିକି ବିଭିନ୍ନ 33ଟି ଦେଶକୁ ସେ ପଠାଯାଇଥିଲା ଏବଂ ସେଇ 33ଟି ଦେଶରେ ନିଶ୍ଚିତ ଭାବରେ ସେମାନେ ବୁଲିକି ଯୋଉ ଭାରତର ଯୋଉ ଆଭିମୁଖ୍ୟ, ଭାରତର ଯୋଉ କାହିଁକି ଯେ ଆତଙ୍କବାଦ ବିରୁଦ୍ଧରେ ଏ ପ୍ରକାରର ସାମରିକ କାର୍ଯ୍ୟାନୁଷ୍ଠାନ ନିଆଗଲା, ଯେ ସେଇ ଲୋକଙ୍କୁ ବୁଝେଇବା ପାଇଁ ଯୋଉ ପ୍ରକାର କାମ କରେଇଲା, ତାକୁ ନ୍ୟୁଟ୍ରାଲ କରିବା ପାଇଁ ଶାହବାଜ ସରିଫ ମଧ୍ୟ କହିଲେ, ତା ସାଙ୍ଗରେ ତାଙ୍କର ଯୋଉ ବିଲାୱଲ ଭୁଟ୍ଟୋ ମଧ୍ୟ ଇଆଡୁ ସିଆଡୁ ଦେଖନ୍ତୁ।
ସିଏ ମଧ୍ୟ ଇ ଟ୍ରମ୍ପଙ୍କ ହସ୍ତକ୍ଷେପ ଯୋଗୁଁ ଏସବୁ ହୋଇଛି ଏବଂ ଟ୍ରମ୍ପକୁ ଧନ୍ୟବାଦ ଦେବା ଯୋଗ୍ୟ, ଏ କଥା ମଧ୍ୟ ସେ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଆମ ସହିତ ଆଲୋଚନା ପାଇଁ ଯୋଡ଼ି ହୋଇଥିଲେ ରବୀନ୍ଦ୍ର ଶତପଥୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ।